ନମସ୍କାର ଦର୍ଶକ ବନ୍ଧୁ, 8 ଏପ୍ରିଲ 2024 ସୋମବାର ଦିନ ବର୍ଷର ପ୍ରଥମ ଏବଂ ଦୁର୍ଲଭ ସୂର୍ଯ୍ୟପରାଗ ହେବାକୁ ଯାଉଛି, ଯାହାକି 172 ବର୍ଷ ପରେ ଘଟୁଛି। ରବି ପୁଷ୍ୟ ନକ୍ଷତ୍ରରେ ଏବଂ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଛି। ଏହି ପରାଗର ପ୍ରଭାବ କେତେକ ରାଶି ଏବଂ ସବୁ ଜୀବଜନ୍ତୁଙ୍କ ଉପରେ ପଡ଼ିବାକୁ ଯାଉଛି। ଆଗାମୀ ସୂର୍ଯ୍ୟପରାଗରେ ଛଅଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି ଏବଂ ସେମାନେ କୋଟିପତି ହେବାକୁ ମଧ୍ୟ ଯାଉଛନ୍ତି। ଏ ଛଅଟି ରାଶିଙ୍କ ବ୍ୟକ୍ତିଙ୍କ ଜୀବନରେ ଅପାର ଖୁସି ଆସିବାକୁ ଯାଉଛି। ସୂର୍ଯ୍ୟପରାଗ ସମୟରେ ସବୁ ଦୈବିକ ଶକ୍ତିର ପ୍ରଭାବ ନିଷ୍କ୍ରିୟ ହୋଇଥାଏ। ଅପ୍ରିଲ 8 ତାରିଖ 9ଟାରୁ ସୂର୍ଯ୍ୟପରାଗ ଆରମ୍ଭ ହେବ ଏବଂ ରାତି 2ଟାରେ ଶେଷ ହେବ। ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟପରାଗ ସମୟରେ ଯଦି ଆପଣ କୌଣସି ଉପାୟ କରିଦିଅନ୍ତି, ତେବେ ତା ନିଶ୍ଚୟ ସଫଳ ହେବ। ସୂର୍ଯ୍ୟପରାଗ ସମୟରେ କିଛି କାମ ଯେମିତିକି କେଶ କୁଣ୍ଡାଇବା, ଭୋଜନ କରିବା, ପୂଜା କରିବା କିମ୍ବା ବାହାରକୁ ଯିବାକୁ ବାରଣ କରାଯାଇଛି। ଏ ସମୟରେ କେହି ବି ଧାରୁଆ ଜିନିଷରେ ପ୍ରୟୋଗ କରିବା ଉଚିତ ନୁହେଁ। ବିବାହିତ ଲୋକ ସୂର୍ଯ୍ୟପରାଗ ସମୟରେ ଶାରୀରିକ ସମ୍ବନ୍ଧ ବନାଇବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଅନେକ ଦୋଷର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆର୍ଥିକ ଅଭାବ ଥାଏ, ତେବେ ସୂର୍ଯ୍ୟପରାଗ ପଡ଼ିବା ସମୟରେ ଏକ ନାଲି କପଡ଼ାରେ ଡାହାଣ ହାତରେ ଏକ ମୁଠା ଲବଙ୍ଗ ବାନ୍ଧି ରଖିଦିଅନ୍ତୁ ଏବଂ ଆଗାମୀ ଦିନ ପରାଗ ପରେ କୌଣସି ଅଭାବୀକୁ ଦାନ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ ସୁଫଳ ନିଶ୍ଚିତ ମିଳିବ। ଯଦି ଆପଣ ଏହା ଚାହୁଁଛନ୍ତି ଯେ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଲୋକଙ୍କ ଉପରେ କାହାରି ଖରାପ ନଜର ଦୋଷ ନ ପଡ଼ୁ, ତେବେ ସୂର୍ଯ୍ୟପରାଗ ଦିନ ଏକ ନଡ଼ିଆ କିଣି ନିଅନ୍ତୁ। ସୂର୍ଯ୍ୟପରାଗ ଆରମ୍ଭ ହେବା ମାତ୍ରେ ତାହାକୁ ପ୍ରତ୍ୟେକ ସଦସ୍ୟଙ୍କ ମଥାରେ ସ୍ପର୍ଶ କରାଇ ତାହାକୁ ଘରରେ ପୂଜା ଘରେ ରଖିଦିଅନ୍ତୁ। ଆଗାମୀ ଦିନ ତାହାକୁ ନେଇ କୌଣସି ମନ୍ଦିରରେ ପୂଜାରୀଙ୍କୁ ଦାନ କରିଦିଅନ୍ତୁ। ଏହା କରିବା ଦ୍ୱାରା କାହାର କୌଣସି ଖରାପ ନଜର କିମ୍ବା ଖରାପ ପ୍ରଭାବ କେବେ ପଡ଼ିବ ନାହିଁ। ଯଦି ଆପଣ ଏ ସୂର୍ଯ୍ୟପରାଗରେ ଆଗାମୀ ଦିନ ଏକ ସଦାବାହାର ଗଛ ଆଣି ଘର ପାଖରେ ଲଗାଇ ସେଥିରେ ପାଣି ଦିଅନ୍ତି, ତେବେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ। ଯେଉଁ ରାଶି ଏ ସୂର୍ଯ୍ୟପରାଗ ଠାରୁ ଭାଗ୍ୟଶାଳୀ ହେବା ସହିତ କୋଟିପତି ହେବାକୁ ଯାଉଛନ୍ତି, ସେମାନେ ହେଉଛନ୍ତି ମକର ରାଶି, ତୁଳା ରାଶି, କନ୍ୟା ରାଶି, ମେଷ ରାଶି, ସିଂହ ରାଶି ଏବଂ ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳାଇବାକୁ ଯାଉଛି। ଆଜିକାର ଏ ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭକ୍ତି ସହକାରେ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।